ଏମିତି ମାଇକିନାଟି ଆଣିବା କଥା, ତା ପାଇଁ ବି ସେମିତି ଗୋଟେ ମାଇକିନା ଆଣିବି।
ମାଇକିନା କହୁଛି, ବୋହୁ କହୁନୁ।
ନାଇଁ, ବୋହୁ କହିବିନି, ମାଇକିନିଆ।
ଏଇଟା
ତା ପାଇଁ ଗୋଟେ ଆସିବା କଥା କହୁଛ ଟିକେ। ଆଉ ସବୁ ପ୍ରକାର ଟ୍ୟାଲେଣ୍ଟ ରହିବା ଦରକାର। ସବୁ ପ୍ରକାର ଟ୍ୟାଲେଣ୍ଟ ରହିବା ଦରକାର। ସେଥିପାଇଁକା ଆମେ ସେମିତି ଗୋଟେ ଖୋଜୁଛୁ ବା, ଏମିତି ଗୋଟେ ମିଳିଲା ଆମେ କରିବୁ ନା ଆଉ ଯଦି ସାଥ ନ ଦବ ସେ ତାହେଲେ ଆଉ ତା ସାଙ୍ଗରେ କଣ ଆଉ ସ୍ତ୍ରୀ ହବ?
କରିଦେଲେ ତୁ ଫାଳେ କରିଦେବୁ। ନା।
କହିବୁ ଟିକେ ଆଗ, ସେମିତି ସ୍ତ୍ରୀଟା ଆଇଲେ
ହବୁ, ସେ ତୋ କଥା କେମିତି, ତା କଥା କେମିତି ସବୁ ଶୁଣିବୁ, ଜାଣିବୁ, ଦେଖିବୁ, ଚାହିଁବୁ।
ସେଇଟା ତ ନାନା ଆମ ଭାଗ୍ୟ କଥା, ତା ଭାଗ୍ୟ କଥା। ଆମେ ଆମ ତା ଭାଗ୍ୟଟାକୁ ନେଇଯିବୁ ନା କଣ ଯେ? ଆମେ ଖୋଜିବୁ ଭଲ।
କଥାବାର୍ତ୍ତା ସବୁ ଦେଖିବୁ।
ତେଣିକି ତା ଭାଗ୍ୟରେ ଯଦି ଯାହା ଥିବ ନା।
ବୋଉ କହିକି ଯାଇଥିଲି ଟିକେ ଆମ ଘରକୁ ଗଲି, ଦେଖିବା ଯିବା।
ଗାଡୁ ମିସ୍ତ୍ରୀ, ଗାଡୁ ମାରି ଚାଲ।
ଗାଉଡି ମରା ଚାଲିଛି ହେଇଠି। ଏମିତି କରିକି ଏମିତି ମୁଁ କରିଦଉଛି। ଚାଲିଛି, ଚାଲିଛି ମୋର ମରା।
ନାତୁଣୀ ବୋହୂ କହିଲି।
ହଁ।
ଫଟୋ ଉଠା।
ହଁ।
ନାତୁଣୀ ବୋହୂ ଠିକ ହଉଛି, ଠିକ ହଉଛି, ଠିକ ତ କରୁଛି ଆଉ।
ହବି।
ହଁ, ବଢିଆ ହଉଛି।
ଏଥର ତମ ଗାଁରେ ଯିଏ ଯୋଉଠି ଇଏ ହବ ମତେ ଡାକିବ।
ହଁ, ଡାକିବି। ତେତେ କଣ ଏକୁଟିଆ ତାକୁ।
ହଁ, ମିସ୍ତ୍ରୀ କି ଡାକିବ। ମୁଁ ଲେବର ତ ଯିବି ବାଧ୍ୟ ହେଇକି। ମିସ୍ତ୍ରୀ ଯୁଆଡେ ଲେବର ସିଆଡେ।
ଇଏ ମିସ୍ତ୍ରୀ ନୁହଁ।
ଆଉ?
ଆଉ ଗୋଟେ ମିସ୍ତ୍ରୀ ଘରେ ଅଛି।
ଘର
ଘର ମିସ୍ତ୍ରୀ କି ଡାକି ନେଇଯିବି ଆଉ ଦିହେଁ ଦେଖି ଆସିବେ ଆଉ।
ଆଜ୍ଞା।
ହଁ, ଏ କଣ ଭଲ ଶୁଣୁଛି ଆଉ ସବୁ ଶୁଣିକିରି ମୋର ନେଇଯିବ।